ପ୍ରଣାମ ସଦ୍‌ଗୁରୁ, ମୁଁ ଜାଣିବାକୁ ଚାହୁଁଛି ଯେ ଧ୍ୟାନଲିଙ୍ଗଙ୍କୁ ଅର୍ପଣ କରାଯାଉଥିବା ବେଲପତ୍ରର ବିଶେଷତ୍ୱ କ'ଣ?
ଆମେ ବି ଏମିତି କରିବାକୁ ଚାହୁଁଥିଲୁ। କିନ୍ତୁ ଦେଶର କେତେକ ସ୍ଥାନରେ କିଛି ଲୋକ ଅନେକ ପତ୍ର ଓ ଫୁଲକୁ ସାଇତି ରଖନ୍ତି, ଯାହାକୁ ବି ପବିତ୍ର କୁହାଯାଏ। ସେଗୁଡ଼ିକୁ ପବିତ୍ର କାହିଁକି ମାନନ୍ତି? ଗୋଟିଏ ଫୁଲଠାରୁ ଆରଟି ବେଶୀ ପବିତ୍ର କାହିଁକି? ଏସବୁ ଧନ୍ଦା କ'ଣ ପାଇଁ? କୌଣସି ପକ୍ଷପାତ କି? ଦେଖନ୍ତୁ, ଏବେ ଏଠି ଦିଟା ଗଛ ଅଛି। ଏଇଟା ପୁଙ୍ଗମରମ ଆଉ ସେଇଟା ସାଧାରଣତଃ ରାସ୍ତା କଡ଼ରେ ଦେଖିବାକୁ ମିଳେ। ତା ନାଁ ମୁଁ ଜାଣିନି। ଆପଣ ଏସବୁ ଜିନିଷରେ ସମୟ ଦେବା ଉଚିତ। କିଛି ସମୟ ବିନିଯୋଗ କରନ୍ତୁ। ଯଦି ଏ ଗଛ ଆଉ ସେ ଗଛ ପାଖରେ କିଛି ସମୟ ବିତାନ୍ତି, ଦେଖିବେ ଯଦି ଟିକେ ଧ୍ୟାନରତ ହୋଇଗଲେ, ଆପଣ ଆପେ ଆପେ ୟା ଆଡ଼କୁ ଯିବେ, ତା ଆଡ଼କୁ ନୁହେଁ। ଏମିତି କାହିଁକି? ସବୁ କିଛି ତ ସେଇ ମାଟିରୁ ଆସିଛି। ନିମ ଗଛ, ନିମ ଫଳ ଆଉ ଆମ୍ବ ସେହି ସମାନ ମାଟିରୁ ଆସୁଛନ୍ତି, ହେଲେ ସ୍ୱାଦ ପୂରା ଅଲଗା, ନୁହେଁ? ସମାନ ମାଟି, ସେମାନେ ପାଖାପାଖି ବଢ଼ିଛନ୍ତି, ହେଲେ ସ୍ୱାଦଟା ପୂରା ଅଲଗା।
So, how this particular life processes the same soil.
ତେଣୁ ଏହି ଜୀବନଟି ସେହି ମାଟିକୁ କିପରି ପ୍ରକ୍ରିୟାକରଣ କରୁଛି ଆଉ ଅନ୍ୟଟି ସେହି ମାଟିକୁ କିପରି କରୁଛି ତା ଅଲଗା। ଆଉ ଗୋଟେ ଆଡ଼ୁ ଦେଖିଲେ ଗୋଟେ ଜିଆ, ପୋକ, ଆପଣ ଆଉ ଅନ୍ୟ ଜଣେ ମଣିଷ, ତାଙ୍କ ଭିତରେ ପାର୍ଥକ୍ୟ କ'ଣ? ସବୁ ଏକା ଜିନିଷ, ହେଲେ ଆମେ ସେଥିରୁ କ'ଣ ବନାଉଛେ ସେଇଟା ଅଲଗା, ନୁହେଁ କି? ତେଣୁ ପ୍ରତ୍ୟେକ ସମାଜରେ ଆପଣ ଯେତେ ଚେଷ୍ଟା କରନ୍ତୁ ପଛେ, ଯେତେ ପ୍ରକାରରେ ସମାଜ ଏବଂ ଲୋକଙ୍କୁ ସମାନ ସ୍ତରକୁ ଆଣିବାକୁ ଚେଷ୍ଟା କଲେ ବି କିଛି ଲୋକ ଅଲଗା ହୋଇ ଠିଆ ହେବେ, କିଛି ଖାସ୍ ପ୍ରତିଭାବାନ ଲୋକ ବାରି ହୋଇଯିବେ, କିଛି ଲୋକ ଯିଏ ସାମର୍ଥ୍ୟବାନ ଅଲଗା ଦେଖାଯିବେ, ଦବେଇ ପାରିବେନି ତାଙ୍କୁ। ଯାହା ବି କରନ୍ତୁ, କିଛି ଲୋକ ବାରି ହୋଇଯିବେ, କିଛି ଲୋକ ଦୃଶ୍ୟପଟର ଅଂଶ ହୋଇ ରହିଯିବେ। ଏହା ନିଶ୍ଚିତ ହେବ। ସେହିପରି ଅନ୍ୟ ଜୀବନଗୁଡ଼ିକ ପାଇଁ ମଧ୍ୟ ଏହା ପ୍ରଯୁଜ୍ୟ। ଗଛମାନଙ୍କ ପାଇଁ ମଧ୍ୟ ସେଇଆ। ତ ଆଧ୍ୟାତ୍ମିକ ମାର୍ଗରେ ଥିବା ଲୋକମାନେ ଯିଏ ନିରନ୍ତର ସହାୟତା ଖୋଜନ୍ତି ପ୍ରତିଟି ସମ୍ଭାବ୍ୟ ଉପାୟରୁ,
Because when you are
କାହିଁକି ନା ଯେତେବେଳେ ଆପଣ ଏକ ଲମ୍ବା ଯାତ୍ରାରେ ଯାଉଥିବେ, ବିଶେଷ କରି ଯଦି ଅଞ୍ଚଳଟି ଅଜଣା ହୋଇଥିବ, ଜାଗାଟି ସମ୍ପୂର୍ଣ୍ଣ ନୂଆ ହୋଇଥିବ, ଆପଣ ରାସ୍ତାରେ ପ୍ରତି ଛୋଟରୁ ଛୋଟ ଜିନିଷର ସାହାରା ନେବାକୁ ଚାହିଁବେ। ଲକ୍ଷ୍ୟ କରିବେ, ଯଦି ଆପଣ ପାହାଡ଼ ଚଢ଼ୁଛନ୍ତି, ଯଦି ଏଭରେଷ୍ଟ ଚଢ଼ୁଛନ୍ତି, ଧର ଆପଣଙ୍କ ପାଖେ ଛୋଟ ସୂତାଟିଏ ଅଛି, ତାକୁ ହଜାଇବାକୁ ଚାହିଁବେନି, ରଖିବେ, କାରଣ କିଏ ଜାଣେ କେତେବେଳେ ଯେ କାମରେ ଆସିଯିବ। ସହରରେ ଥିଲେ ଫୋପାଡ଼ି ପଳେଇଥାନ୍ତେ। ହେଲେ ଏବେ ଏମିତି ଏକ ଜାଗାରେ ଅଛନ୍ତି ଯାହା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଅଜଣା। ସେ ସୂତା ଟିକେ ବି ଫିଙ୍ଗିବାକୁ ଚାହିଁବେନି, କାରଣ କାଲି ସକାଳେ ହୁଏତ ତାହା ଦରକାରରେ ଆସିପାରେ। ତ ଯେବେ ଆପଣ ଆଧ୍ୟାତ୍ମିକ ପଥରେ ଥାଆନ୍ତି, ସମାନ କଥା ଲାଗୁ ହୁଏ, କାରଣ ଏଇଟା ଏକ ଅଜଣା ଜାଗା। ପ୍ରତି ଛୋଟ ଜିନିଷ ଯାହା ସହାୟତା କରିପାରେ, ଲୋକେ ତାକୁ ଚିହ୍ନଟ କଲେ। ତେଣୁ ସେମାନେ ଫୁଲ, ପତ୍ର, ଫଳ କିଛି ବି ଛାଡ଼ିଲେନି, ସବୁ ଜିନିଷ ଯାହା ଆପଣଙ୍କୁ ସାହାଯ୍ୟ କରିପାରେ। ତେଣୁ ସର୍ବଦା ଏକଥା କୁହାଯାଇଥାଏ ଯେ ବେଲପତ୍ର ଶିବଙ୍କର ପ୍ରିୟ। ତାଙ୍କର କ'ଣ ଫରକ ପଡ଼େ? ଓକେ, ଏ କଥା ନୁହେଁ ଯେ ଏହା ଶିବଙ୍କର ପ୍ରିୟ। ଶିବଙ୍କର ପ୍ରିୟ କହିବାର ମାନେ ଗୋଟେ ପ୍ରକାର ଆମେ ଶିବ ବୋଲି କହୁଥିବା ତତ୍ତ୍ୱ ଏବଂ ୟାର ସ୍ପନ୍ଦନ ଅତି ନିକଟତର, ଏହା ତାଙ୍କର ନିକଟତର ସେହି ଦିଗରେ। ଏମିତି ଆମେ ଅନେକ ଜିନିଷ ଚିହ୍ନଟ କରିଛୁ, କେବଳ ଏକ ନିର୍ଦ୍ଦିଷ୍ଟ ପତ୍ର ନୁହେଁ। ଆମେ ଅନେକ ଜିନିଷ ଚିହ୍ନଟ କରିଛେ ଏବଂ ତାହା ହିଁ ଅର୍ପଣ କରାଯାଏ, କାରଣ ତାଙ୍କ ନିକଟକୁ ଯିବା ପାଇଁ ସେସବୁ ମାଧ୍ୟମ ବନିଯାଆନ୍ତି। ପତ୍ରଟିକୁ ସେଠି ଛାଡ଼ିକି ଆସନ୍ତିନି, ସେଠି ରଖନ୍ତି ଏବଂ ସାଙ୍ଗରେ ନେଇକି ଆସନ୍ତି, ନୁହେଁ? କାରଣ ଏହି ଖାସ୍ ପତ୍ରଟିର ସେ ସ୍ପନ୍ଦନକୁ ଗ୍ରହଣ କରିବା ପାଇଁ ସର୍ବାଧିକ କ୍ଷମତା ଥାଏ, ଆଉ ତାକୁ ସାଙ୍ଗରେ ନେଇକି ଆସିବା କଥା। ଏଭଳି ଅନେକ ଜିନିଷ ଅଛି ଯାହାକୁ ପବିତ୍ର ସାଧନା ଭାବରେ ଚିହ୍ନଟ କରାଯାଇଛି, ଯାହାକି ଲୋକେ ବ୍ୟବହାର କରନ୍ତି। ଆପଣ ବୁଝିବା ଉଚିତ, ଏହା ଈଶ୍ୱରଙ୍କ ପାଇଁ ନୁହେଁ।
ଏହା ଆପଣଙ୍କ ବିଷୟରେ, କିଛି ଗ୍ରହଣ କରିବାକୁ ଆପଣଙ୍କ କ୍ଷମତା ବିଷୟରେ। ଏଇଟା କରିକି ଆପଣ ଦେଖିପାରିବେ। ଏ ପରୀକ୍ଷାଟି କରନ୍ତୁ। ଧ୍ୟାନଲିଙ୍ଗଙ୍କ ପାଖକୁ ଯାଆନ୍ତୁ। ଏପରି ବୁଣା ସୂତା ଲୁଗା ପିନ୍ଧିକି ଯାଇ ସେଇଠି ବସନ୍ତୁ। ଦେଖନ୍ତୁ କିଭଳି ଅନୁଭବ ହେଉଛି। ଆଉ କଞ୍ଚା ରେଶମ ପିନ୍ଧି ଯାଆନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି। ନାଇଲନ୍ କପଡ଼ା ପିନ୍ଧିକି ଦେଖନ୍ତୁ କେମିତି ଲାଗୁଛି। ଗୋଟେ ପ୍ଲାଷ୍ଟିକ୍ ଗୁଡ଼େଇ ହେଇ ଯାଆନ୍ତୁ ଆଉ ଦେଖନ୍ତୁ କିଭଳି ଲାଗୁଛି। କିଛି ବିଶ୍ୱାସ କରିବା ଦରକାର ନାହିଁ, ପରୀକ୍ଷା କରନ୍ତୁ। 3-3 ଦିନ ଗୋଟେ ଗୋଟେ କପଡ଼ା ପିନ୍ଧିକି ଯାଇ ଦେଖନ୍ତୁ କ'ଣ ଅନୁଭବ ହେଉଛି। ଆପଣ ଯଦି ଟିକେ ସମ୍ବେଦନଶୀଳ ଥିବେ, ତେବେ ପାର୍ଥକ୍ୟଟି ଅନୁଭବ କରିପାରିବେ ଏବଂ ନିଜେ ନିଜେ ହିଁ ଠିକ୍ ଜିନିଷଟି ବାଛିବେ। ତେଣୁ ମୁଖ୍ୟ କଥାଟି ହେଉଛି, ସେଠି ଯାଇ ବସିଲା ବେଳେ ଆପଣଙ୍କ ପାଖେ ଥିବା ସବୁକିଛି ଆପଣଙ୍କୁ ଗ୍ରହଣଶୀଳ ଏବଂ ଉପଲବ୍ଧି କରାଇବାରେ ସାହାଯ୍ୟ କରୁଥିବା ଉଚିତ। ସେଇଟା ହିଁ ଉଦ୍ଦେଶ୍ୟ।
So the Vilva leaf has
ତେବେ ବେଲପତ୍ରର ସେହି କ୍ଷମତା ରହିଛି ଯେ ଯଦି ତାକୁ ଲିଙ୍ଗ ଉପରେ ରଖିକି ତାପରେ ନିଅନ୍ତି, ତା ସେ ସ୍ପନ୍ଦନକୁ ଅନେକ ସମୟ ଧରି ବହନ କରିଥାଏ। ଏହା ଆପଣଙ୍କ ସହ ରହେ। ଯଦି କିଛିଦିନ ଏହାକୁ ସାଙ୍ଗରେ ରଖନ୍ତି, ଅନେକ କିଛି କରିଥାଏ। ପରୀକ୍ଷା କରିପାରିବେ। ଅର୍ପିତ ବେଲପତ୍ରକୁ ନିଜ ସାର୍ଟ ପକେଟରେ ରଖି କାମଦାମ କରନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟ, ଉନ୍ନତି, ମାନସିକ ଅବସ୍ଥା ସବୁକିଛି ଉପରେ ଅନେକ ପ୍ରଭାବ ପକାଇବ। ଲୋକମାନେ ଏସବୁ ଜିନିଷକୁ ତାଙ୍କ ଲକ୍ଷ୍ୟ କରିବାର କ୍ଷମତା ଏବଂ ଧ୍ୟାନମଗ୍ନତା ଦ୍ୱାରା ଚିହ୍ନଟ କରିଛନ୍ତି।
Not, in this forest there are so many trees, so many varieties of trees.
ଏ ଜଙ୍ଗଲରେ ଅନେକ ଗଛ ଅଛନ୍ତି, ଅନେକ ପ୍ରକାରର ଗଛ। ଏ ଅଞ୍ଚଳ ପଶ୍ଚିମ ଘାଟର ଏକ ଅଂଶ ଏବଂ ପୃଥିବୀର ଦ୍ୱିତୀୟ ପୁରାତନ ପାହାଡ଼। ପୃଥିବୀର ବିଷୁବ ପ୍ରାନ୍ତରେ ଏହା ସବୁଠୁ ପୁରୁଣା ପାହାଡ଼। ଉଦ୍ଭିଦ ପ୍ରଜାତିର ବିଭିନ୍ନତା ଦୃଷ୍ଟିରୁ ପଶ୍ଚିମ ଘାଟର ତୁଳନା ନାହିଁ। ଖାଲି ଗୋଟିଏ ଆଙ୍ଗୁଳି ଭିତରକୁ ପଶି ଆସିଛି, ନହେଲେ ଏହା ସମୁଦ୍ର କୂଳେ କୂଳେ ଲମ୍ବିଛି। ଏତେ ପ୍ରକାରର ଗଛ ଓ ପତ୍ର ଭିତରୁ ଏହି ଗୋଟିକୁ କାହିଁକି ଚୟନ କରାଗଲା? କେହି ଜଣେ ୟାର ଗୁଣ ଜାଣିଲେ ଆଉ ଏହା ଅଲଗା ହୋଇ ଜଣାପଡ଼ିଲା, ତାକୁ ଉପେକ୍ଷା କରିପାରିବେନି। ଏଇଟା ବି କରି ଦେଖିପାରିବେ। ଯାଆନ୍ତୁ, 10 ପ୍ରକାର ଭିନ୍ନ ଭିନ୍ନ ପତ୍ର ଛିଣ୍ଡେଇ ଆଣନ୍ତୁ, ସେସବୁକୁ ଲିଙ୍ଗ ପାଖରେ ରଖନ୍ତୁ, ତାପରେ ନେଇ ନିଜ ପାଖରେ ରଖନ୍ତୁ, ପାର୍ଥକ୍ୟ ଜାଣିପାରିବେ। ଏହାକୁ ଲକ୍ଷ୍ୟ କରିବା ପାଇଁ ଆପଣଙ୍କୁ ଏକ ବିଶେଷ ପ୍ରକାରର ସମ୍ବେଦନଶୀଳତା ଦରକାର। କିନ୍ତୁ ଯେଉଁମାନେ ସମ୍ବେଦନଶୀଳ, ସେମାନେ ଏ ତଫାତ୍ ଜାଣିପାରିବେ। ଆଖି ବନ୍ଦ ରଖିକି, ଏଥିରେ କୌଣସି ପ୍ରଶ୍ନ ନାହିଁ। ଆଖି ଖୋଲା ହେଲେ ହୁଏତ ତାଙ୍କ ମନରେ ବିଚାର ଆସିପାରେ। ଆପଣ 10 ପ୍ରକାର ପତ୍ର ତୋଳି ଆଣନ୍ତୁ, ତାକୁ ଗୋଟେ କପଡ଼ାରେ ବାନ୍ଧି ଦିଅନ୍ତୁ, ଯେପରି କୋଉଟା କୋଉ ପତ୍ର ଦେଖିହେବ ନାହିଁ। ସେଠି ରଖନ୍ତୁ, ମୁଁ ଏ ପତ୍ରକୁ ଚିହ୍ନଟ କରିପାରିବି। ଅଲଗା ସବୁକୁ ହୁଏତ ମୁଁ ଚିହ୍ନି ନପାରେ, କିନ୍ତୁ ବେଲପତ୍ର ଥିଲେ ମୁଁ କହିଦେବି ଏଇଟା ବେଲ। ମୋତେ ଡାକିବାକୁ ପଡ଼ିବନି। ନିଜ ରୁଦ୍ରାକ୍ଷ ଧରନ୍ତୁ, ସେ କହିଦେବ। ସେ ଆପଣଙ୍କଠୁ ଟିକେ ଅଧିକା ବୁଦ୍ଧିଆ, ନୁହେଁ?